ଆସନ୍ତାକାଲି ଅର୍ଜୁନ ପୁରସ୍କାର ଗ୍ରହଣ କରିବେ ଦୌଡ଼ରାଣୀ ଦୂତି ଚାନ୍ଦ। ଏଥିପାଇଁ ସେ କୋଲକାତାରେ ପହଞ୍ଚିଛନ୍ତି। ତାଙ୍କ ସହ ଅଛନ୍ତି କୋଚ୍ ଶିବପ୍ରସାଦ ମିଶ୍ର। ଏହି ଅବସରରେ ଦୂତି ଚାନ୍ଦ କହିଛନ୍ତି, ତାଙ୍କ କ୍ରୀଡ଼ା ପ୍ରତିଭାକୁ ଅର୍ଜୁନ ପୁରସ୍କାର ଆହୁରି ପ୍ରସାରିତ କରିବ। ସେ ପ୍ରତିଟି କ୍ଷେତ୍ରରେ ସହାୟତା ଓ ପ୍ରେରଣା ପାଇଥିବାରୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏନେଇ ତାଙ୍କ ସହ କଥା ହୋଇଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।
ମୋ ନିକଟରେ ଉପସ୍ଥିତ ଅଛନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ, ଯିଏକି ଅର୍ଜୁନ ପୁରସ୍କାର 29 ତାରିଖ ଦିନ ପାଇବେ। ଏବଂ ଏହା ପୂର୍ବରୁ ଆମେ ଦେଖିବାକୁ ପାଉଛନ୍ତି ତାଙ୍କ ଶୁଭେଚ୍ଛୁ ଏବଂ ତାଙ୍କ ଅନୁଗତମାନେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଭିଡ଼ ଲଗାଉଛନ୍ତି। ଆମେ ମ୍ୟାଡ଼ାମଙ୍କୁ ପଚାରିବା ଯେ ସେ ଏହି ପୁରସ୍କାର ପାଇବେ, ଯାହାକି ଦେଶ ପାଇଁ ଗର୍ବ, ଓଡ଼ିଶା ପାଇଁ ଗର୍ବ। ଆମେ ଏହି ଅବସରରେ ମ୍ୟାଡ଼ାମ କ'ଣ ମନେ କରନ୍ତି ଏବଂ ସେମାନେ କ'ଣ କହିବାକୁ ଚାହାନ୍ତି? ଆଜ୍ଞା।
ମୋତେ ଆଜି ବହୁତ ଖୁସି ଲାଗୁଛି। ଆଜି ମୁଁ ଯେଉଁ ଅପେକ୍ଷାରେ ଥିଲି କି ଅର୍ଜୁନ ଆୱାର୍ଡ଼ ମୋତେ କେବେ ମିଳିବ, ଡିକ୍ଲେୟାର ତ ହୋଇସାରିଥିଲା, କିନ୍ତୁ ଏଇ ଅଗଷ୍ଟ 29 ତାରିଖ ଦିନ ସ୍ପୋର୍ଟସ୍ ଡେରେ ଦିନ ମୋତେ ମିଳିବାକୁ ଯାଉଛି। ସେଥିପାଇଁ ମୁଁ କୋଲକାତା ଆସିଛି। ଆଉ ଏଠିକାର ଫ୍ୟାନ୍ ଫଲୋଅର୍ ସମସ୍ତଙ୍କୁ ଦେଖି ମୋତେ ବହୁତ ଆନନ୍ଦ ଲାଗୁଛି, ବହୁତ ଉତ୍ସାହିତ ମଧ୍ୟ ଅଛି। ଆଉ ମୁଁ ପ୍ରଥମରୁ କହି ଆସିଛି, ମୁଁ ସେଇ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଆଉ କିଟ୍ କିସ୍ର ପ୍ରତିଷ୍ଠା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ତା ସହିତ କେନ୍ଦ୍ର ସରକାରଙ୍କୁ ଏବଂ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆକୁ, ଯେଉଁମାନେ ମୋତେ ନୋମିନେସନ୍ କରିଥିଲେ ଏଇ ଅର୍ଜୁନ ଆୱାର୍ଡ଼ ପୁରସ୍କାର ପାଇଁ। ଡିଜର୍ଭ ତ କରୁଥିଲି, ପାଇବି ବୋଲି ଆଶା ଥିଲା। ଦୀର୍ଘ 3 ବର୍ଷ ଧରି ଆନ୍ତର୍ଜାତୀୟ ସ୍ତରରେ ଭଲ ପୋଜିସନ୍ ରଖିଥିଲି, ମେଡ଼ାଲ ହାସଲ କରିଥିଲି। ଆଉ ଆଜି ସେଇ ଅର୍ଜୁନ ଆୱାର୍ଡ଼ ପୁରସ୍କାର ପାଇବା ପାଇଁ ଆସିଛି କୋଲକାତା, ମୋତେ ବହୁତ ଆନନ୍ଦ ଲାଗୁଛି। ପ୍ରଥମେ ତ ଗୋଟେ କ୍ରୀଡ଼ାବିତ୍ତି ପାଇଁ ଗୋଟେ ଆୱାର୍ଡ଼ ହେଉଛି ବହୁତ ଉତ୍ସାହଜନକ। ଯେତେବେଳେ ସେ ଗୋଟେ ଆୱାର୍ଡ଼ ପାଇବା, ସମ୍ମାନିତ ହୁଏ, ତାକୁ ବହୁତ ଆନନ୍ଦ ଲାଗେ ବା ଆଗକୁ ବଢ଼ିବା ପାଇଁ ଆହୁରି ମୋଟିଭେସନ୍ ମିଳେ। ଆଉ ଯେହେତୁ ମୋ ଲାଇଫ୍ରେ ମୁଁ ଅନେକ ଗୁଡ଼ିଏ ଆୱାର୍ଡ଼ ପାଇଛି, ଜାତୀୟ ସ୍ତରରେ ମୁଁ ବିଜୁ ପଟ୍ଟନାୟକ ଆୱାର୍ଡ଼ ପାଇଛି, ଓଡ଼ିଶା ସିଟିଜେନ୍ ଆୱାର୍ଡ଼ ପାଇଛି, ଏକଲବ୍ୟ ଆୱାର୍ଡ଼ ପାଇଛି, ଓଡ଼ିଶା ଲିଭିଂ ଆୱାର୍ଡ଼ ମଧ୍ୟ ପାଇଛି, କିନ୍ତୁ ନ୍ୟାସନାଲ୍ ଲେଭେଲରେ ପ୍ରଥମ ଥର ପାଇଁ ଅର୍ଜୁନ ଆୱାର୍ଡ଼ ପୁରସ୍କାର ପାଇବାକୁ ଯାଉଛି। ତ ମୋତେ ବହୁତ ମୋଟିଭେସନ୍ କରିବ। ଯେଉଁ ଆଗାମୀ ଦିନ ଆସୁଛି ଟୋକିଓ ଅଲିମ୍ପିକ୍, ତା ପାଇଁ ନିଜକୁ ପ୍ରସ୍ତୁତ କରିବା ମୋତେ ଏଇଟା ବହୁତ ଉତ୍ସାହ କରିବ। ମୋ ପ୍ରଥମର ତ ପ୍ରତ୍ୟେକ ସଫଳତାର ଶ୍ରେୟ ମୁଁ ସେଇ ତିନି ଜଣଙ୍କୁ ଦିଏ, ଯେଉଁମାନେ ଲଗାତାର ମୋ ସହିତ ଅଛନ୍ତି, ଯେମିତିକି କିଟ୍ କିସ୍ର ପ୍ରତିଷ୍ଠା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ରାଜ୍ୟ ସରକାର ଏବଂ ମୋ ପରିବାର ବର୍ଗ। ସେଇମାନଙ୍କୁ ମୋ ସଫଳତାର ଶ୍ରେୟ ହିଁ ଦେବି।
ଆମେ ଶୁଣିଲେ ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ଠାରୁ, ସେ କୁହନ୍ତି ତାଙ୍କର ଏହି ସଫଳତା ପଛରେ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ହିଁ ମୁଖ୍ୟତଃ ଦାୟୀ। ଏବଂ ସେ ତାଙ୍କର ଆହୁରି ବକ୍ତବ୍ୟ ଥିଲା ଯେ ଚେଷ୍ଟା ଏବଂ ନିଷ୍ଠା ଥିଲେ ସଫଳତା ସ୍ୱୟଂଚାଳିତ ପ୍ରକ୍ରିୟାରେ ତାଙ୍କୁ ମିଳିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।